ଲୋକମାନଙ୍କର ଭିଡ଼ରେ କାଦୁଅନେ କାଏଁ ଯେ ଏନ୍ତା ନାଚବାର ଲାଗିଛନ୍।
ମା ଭିଜିକିନା ଏନ୍ତା ନାଚା ନାଚବେ, ଏନ୍ତା ନାଚା ନାଚବେ ଭାଇ, ତମେ ଦେଖିଲେ ପାଗଳ ହେଇଯିବ।
ଜୟ ମା ମାଣିକେଶ୍ୱରୀ। ଆଶା କରୁଛେ ସଭେ ପୁରା ମସ୍ତରେ ଥିବ। ମୁଇଁ ବି ମା ମାଣିକେଶ୍ୱରୀ ଦୟାରୁ ବହୁତ ଭଲରେ ଅଛେ। ତ ଗଲା ଭିଡିଓରେ ଆମେ କଭର କରିଥିଲେ ଆଥିରାପଲ୍ଲୀ ୱାଟରଫଲ କି, ଯେନ କି ବାହୁବଲି ମୁଭିଟା ସୁଟିଂ ହେଇଥିଲା। ତ ଏବେ ମୁଇଁ ୱେଲକମ କରୁଛେ ଆପଣ ମାନକେ ମୋର ଆଉ ଗୋଟେ ନୂଆ ବ୍ଲଗ୍ସ ରେ, ଯେନ କି ମୁଇଁ ମୁଖିଗୁଡା ଗାଁ ପାଖର ବଡ଼ ସୁକୁଲି ଗାଁର ଦଶହରା ପର୍ବ କେ କଭର କରମି। ତ ଭିଡିଓର ଲାଷ୍ଟ ତକ ନିହାତି ଜୁଡ଼ି ରହିବେ। ମଝି ମଝିରେ ଆପଣ ମାନକେ କିଛି ଫନି ସିନ୍ ବି ଦେଖବାକ ମିଲବା ଆଉ ବହୁତ ଏନ୍ଜୟ ବି କରିପାରବେ। ଭାଇ ଭାବିକିନା ମତେ ଟିକେ ସପୋର୍ଟ ନିହାତି କରିବେ, କାଏଁ କି ଆପଣ ମାନଙ୍କର ସପୋର୍ଟ ଆଉ ଆପଣ ମାନଙ୍କର ପ୍ୟାର ଥିଲେ ମୁଇଁ ମୋଟିଭେଟ ହେଇକିନା ଆଗକେ ନୂଆ ନୂଆ ବ୍ଲଗ୍ସ ଟା ବନେଇ ପାରମି। ତ ଚାଲ ଶୁରୁ କର୍ମା ଏ ବ୍ଲଗ୍ସ କି। ଭିଡିଓ ଯଦି ଭଲ ଲାଗଲା ବୋଲେ ଭିଡିଓ କେ ଲାଇକ୍, କମେଣ୍ଟ ଆଉ ସେୟାର ଟିକେ ନିହାତି କରିଦେବେ।
ତ ସକାଲୁ ସକାଲୁ ମୁଇଁ ଉଠ୍ସି ଆଉ ବାହାରି ପଡ଼୍ସି ଗାଧବା ଲାଗି। ରେଡ଼ି ରୁଡ଼ା ହେଇକିନା ମୁଇଁ ଆର୍ ମୋର୍ ସାଙ୍ଗ ବାହାରି ପଡ଼୍ସୁ ଯିବା ଲାଗି ଭବାନୀପାଟଣା। ତ ଦେଖୁଥିବ, ସ୍କୁଲ ଟାଇମ୍ ହେଇଯାଇଥିସି ନା, ତ ସ୍କୁଲ ଷ୍ଟୁଡେଣ୍ଟ ମାନେ ଯାଉଥିସନ୍। ତ ଆମକେ ବାଟରେ ଯାଉ ଯାଉ ଦେଖୁଥିବ ଏଟା ଛେଲି ମାନେ। ତ ଏଟା ଛେଲି ନେଇସି, ଏଟା ଆମର ଆଡ଼େ ଟ୍ରାଫିକ ବୋଲି ବି କୁହାଯାଏସି। ତ ଆମେ ଯାଉ ଯାଉ କେ ପହଞ୍ଚି ଯାଇଛୁ ମୁସାନାଲ। ତ ଭବାନୀପାଟଣା ଯିବା ଲାଗି ମୁସାନାଲରୁ ରାଇଟ୍ ସାଇଡ୍ ରୋଡ ଧରବାକୁ ପଡ଼୍ସି। ତ ରୋଡରେ ଯାଉ ଯାଉ କି ଦେଖୁଥିବ ରାସ୍ତା କେନ୍ତା ଖରାପ ଅଛେ, ରିପେୟାରିଂ ଚାଲିଥିସି ରାସ୍ତାଘାଟ। ତ ଏଟା ହଉଛି କାଣ୍ଡାମା। କାଣ୍ଡାମା ଡେଇଁକିନା ଆମେ ପହଞ୍ଚିଯିମୁ। ଏଟା ହଉଛି ଜାମଚୁଆଁ ଗାଁ। ଯାଉ ଯାଉ କେ ଫିର୍ ସେ ଆଉ ଗୋଟେ ବଡ଼ ଟ୍ରାଫିକ ପଲେଇ ଆଇସି ଭାଇ। ଏଟା ହଉଛି ବଡ଼ ଟ୍ରାଫିକ ହେ। ତ ନ୍ୟୁ ରିପେୟାରିଂ ଏଟା ବ୍ରିଜଟା ଜାମଚୁଆଁ ଗାଁର। ଜାମଚୁଆଁ ଗାଁର ଭିଉଟା ଦେଖ କେନ୍ତା ମସ୍ତ ଅଛି। ତାପରେ ଆମେ ପହଞ୍ଚି ଯାଇଛୁ, ଏଟା ହଉଛି ତେରେନାମ ଘାଟି ବୋଲି କୁହାଯାଇଛି। ତେରେନାମ ଘାଟି ଏତେ ଖାତରା ଅଛେ ଭାଇ, ଦେଖୁଥିବ ଏ ବୁଲନରେ। ଏଟା ହଉଛି ମେନ୍ ବୁଲନଟା ତେରେନାମ ଘାଟିର। ରାସ୍ତା ବହୁତ ଖରାପ ଅଛି ଭାଇ, ରିପେୟାରିଂ ଚାଲିଛେ, ବର୍ଷେ 2 ବର୍ଷ ପରେ ରାସ୍ତା ଭଲ ହେବା। ତାପରେ ଆମେ ପହଞ୍ଚି ଯାଇଛୁ, ଏଟା ହଉଛି ବଟାଙ୍ଗପଦର। ବଟାଙ୍ଗପଦରରେ ଆମେ ପହଞ୍ଚି ଯାଇଛୁ। ତାପରେ ଯାଉ ଯାଉ କି ଆମେ ଭବାନୀପାଟଣା ପହଞ୍ଚି ଯାଇଛୁ। ତ ଏଟା ହଉଛି ସାମ୍ନା ଯେନ୍ ବାଡ଼ା ଦିଆ ହେଇଛି, ଏଟା ହଉଛି ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ। ଷ୍ଟାଡିୟମ ଡେଇଁକିନା ଆମେ ପହଞ୍ଚି ଯାଇଛୁ ଜଗନ୍ନାଥ ମନ୍ଦିର। ଆଗକେ ଆଗକେ ଦେଖୁଥିବ, ମୁଇଁ କଳାହାଣ୍ଡିଆ ଲେଖା ହେଇଛି, କେତେ ଭଲ ଅଛି। ତାପରେ ଆମେ ପହଞ୍ଚି ଯାଇଛୁ ଭବାନୀପାଟଣା ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡର ଭିଉଟା କିଛି ଏନ୍ତା ଥିସି ଭାଇ, ଅଟୋ ଲାଗିଥିସି, ଦେଖୁଥିବ। ବସ୍ ମାନେ ସବୁ ଲାଇନରେ ରହିସି ନା, ଲୋକ ବି ଏତେ ଭିଡ଼ ନାଇଁ ଥନ୍, କାହିଁକି ଏଟା ଆମେ ବାହାରି ଯାଇଛୁ 12 ବଜା ଟାଇମ୍ ନ। ତ ବସ୍ ଲାଗିଥିସି, ତ ଆମେ ବସ୍ରେ ଚଢ଼ି ପଡ଼୍ସୁ। ଦେଖୁଥିବ, ମୁଇଁ ଆର୍ ମୋର୍ ସାଙ୍ଗ ଯାଉଥିସୁ ନା। ତାପରେ ବସ୍ଟା ଛାଡ଼ି ଦେସି। ତ ଭିଡ଼ିଓ ବେଶୀ ଲମ୍ବା ନାଇଁ କରୁ। ତ ଆମେ ପହଞ୍ଚି ଯାଇଛୁ ମୁଖିଗୁଡ଼ା ପାୱାର ହାଉସ୍। ଦେଖୁଥିବ, ପାୱାର ହାଉସ୍ର ଭିଉଟା ଦେଖିନିଅ ଇଭିନିଂ ଟାଇମ୍ରେ ଦେଖୁଥିବ। ତାପରେ ଏନୁ ଆମକେ ଯିବାକୁ ପଡ଼୍ସି ଭାଇ, ସେ ପାହାଡ଼ ଉପରକେ ଲଙ୍ଗିକିନା ଯିବାକୁ ପଡ଼୍ସି। ତ ଦେଖୁଥିବ, ରାସ୍ତା ବହୁତ ଖରାପ ଅଛି। ଇଭିନିଂ ଭିଉଟା ଦେଖିନିଅ ପାୱାର ହାଉସ୍ର। ମୁଇଁ ଆଗକେ ତମକେ ଦେଖାବି ମର୍ଣ୍ଣିଂ ଭ୍ୟୁରେ କେନ୍ତା ଦିଶିଛେ। ତ ଯାଉ ଯାଉ କି ଆମେ ଗୋଟେ ଛୋଟିଆ ଝରଣା ଦେଖିଦେସୁ। ଦେଖୁଥିବ, ନାଇଟ୍ରେ କିଛି ଏନ୍ତା ଦିଶସି ମୁଖିଗୁଡ଼ା ପାୱାର ହାଉସ୍ଟା। ଆମେ ପହଞ୍ଚୁ ପହଞ୍ଚୁ ୱେଲକମ୍ ଗେଟ୍ଟା ପୁରା ଏନ୍ତା ସଜା ହେଇଥିସି, ଦେଖୁଥିବ। ଆମେ ସକାଲୁ ସକାଲୁ ଉଠି ପଡ଼୍ସୁ। ତ କଲସି ଯାତ୍ରା ଥିସି, ତ ସବେ ପୁରା ଗାଧେଇ ଗୁଧା କିନା ବାହାରି ଯାଏସନ୍। ଦେଖୁଥିବ, ସବେ ପୁରା ରେଡି ହେଇକିନା। ନଦୀ ନାଳ ନେଇ ନା, ତ ଏନ ଆମର ଇନ୍ଦ୍ରାବତୀ ଡ୍ୟାମର ପାନି ୟୁଜ୍ ହେସି। ଦେଖୁଥିବ, ସବେ ପୁରା ଲାଇନରେ ଛିଡ଼ା ହେଇଯାଇସନ୍। ଇନ୍ଦ୍ରାବତୀ ଡ୍ୟାମର ପାନି ପୁରା ସବୁଆଡ଼େ ଫୁଲ ହେଇଥିସି ନା, ଦେଖୁଥିବ। ଏବେ ପୂଜାଟା ଷ୍ଟାର୍ଟ କରିଦେସନ୍ ପୂଜାରୀ। ପୂଜା ପାଠ ଚାଲସି ଭାଇ, ଏଟା ଦେଖୁଥିବ। ତାପରେ ସବେ ଆମର ଭଉଣୀ ମାନେ ଗାଧି ଗୁଧାକିନା କଲସି ଯାତ୍ରା ଲାଗି ଆସିଥିସନ୍। ସବକର ମନେ ଖୁସି ଥିସି ନା, ଗାଁରେ ଗୋଟେ ଦଶହରା ଚାଲିଛେ, ପୂଜା ପାଠ। ଦିଦି ମାନେ ଟିକେ ହାଇ ହେଲୋ କରିଦିଅ କହିସୁ ତ ଦିଦି ମାନେ ବି ହାଇ ହେଲୋ କରିଦେସନ୍, ଦେଖୁଥିବ। ପୂଜାରୀ ଆଜ୍ଞା ଜଲ୍ଦି ଜଲ୍ଦି ପୂଜା ସରେଇ ଦେସନ୍। ତାପରେ ସଭେ ପାଣି ଉଠେଇବାକୁ ଲାଗି ଯାଇସନ୍। ଦେଖୁଛ, ନଦୀ ନାଲ ନାଇଁ ନା ଭାଇ, ତ ଏନର୍ ପାଣି ହିଁ ୟୁଜ୍ ହେସି, ଦେଖୁଥିବ। ଦେଖୁଛ, ସବେ ପୁରା ଖୁସିରେ ଧାଡ଼ିରେ ଯିବା ଲାଗି ଲାଗସନ୍ ଭାଇ। ନାଚବାଟା ଆରମ୍ଭ କରିଦେସନ୍ ଆମର ବଡ଼ ସୁକୁଲି ଗାଁର ଭାଇମାନେ ସବୁ। ତ ଛୋଟିଆ ବ୍ୟାଣ୍ଡ ପାର୍ଟିଟେ ହେଇଥିସି। ଦେଖୁଥିବ, ସବେ ଲୁଙ୍ଗି ପିନ୍ଧିକିନା କେତେ ଖୁସିରେ ନାଚୁଥିସନ୍। ତ ନାଚି ନାଚିକିନା ଆମେ ଯିବା ମନ୍ଦିରକେ, କାହିଁକି ଆମର କଲସି ଯାତ୍ରା ଆରମ୍ଭ ହେଇଗଲା। ଚାଲତେ ଚାଲତେ ଆମେ ପହଞ୍ଚି ଯାଇସୁ ମନ୍ଦିରର ସାମ୍ନା ଗେଟ୍କେ। ତ ଏନ ହଳଦୀ ଟୀକା ରଖା ହେଇଥିସି, ଚାଉଳ ହଳଦୀ ଟୀକା। ଦେଖୁଥିବ, ସବକେ ହଳଦୀ ଟୀକା ଦିଆଯାଇସି। ହଳଦୀ ଟୀକା ସବକେ ଦେଇ ହେଲା ପରେ ଆମେ ଯିବା ଏବେ ମନ୍ଦିରକେ। ତ ଚାଲ ଯିମା। କଲସିକେ ମନ୍ଦିର ଭିତରକେ ନେବାର ହେସି, ତ ସବେ ଫେର ମାରସନ୍ ଆଉ ଭିତରକେ ଯାଏସନ୍।
ମର୍ଣ୍ଣିଂ ଭ୍ୟୁଟା କିଛି ଏନ୍ତା ଥିସି। ତାପରେ ତ ଆମର ପିଲା ଗ୍ରୁପ ମାନେ ସବୁ ନାଚବାର ଲାଗି ପଡ଼ସୁ ନା ଭାଇ, କାଣା କରବ ଆରୁ, ମଜା ହିଁ ମଜା। କାରରେ ପହଞ୍ଚି ଯାଏସନ୍ ଆମର ଲାଞ୍ଜିଗଡ଼ ବିଧାୟକ, ତାଙ୍କେ welcome କରାଯାଏସି। ତ ବିଧାୟକ ଆସବାର ରିଜନ୍ ହେଲା ଏଟା କିଛି ନ୍ୟୁ ମନ୍ଦିରରେ ଉଦ୍ଘାଟନ କରବାର ଥିସି, ଏଟା ଲାଗି ବିଧାୟକକେ ଡାକିଥିସନ୍। ତାପରେ ଗାଁର ସବୁ ଲୋକ ନାଚି ନାଚିକିନା ଆମର ବିଧାୟକ ଆଜ୍ଞାକେ ମନ୍ଦିର ପାଖକେ ନେସନ୍। ତ ଟିକେ ଦେଖନ୍ ନାଚା ଡେଗା କରବାଟା ଆଉ ମଜା ଟିକେ ନିଅନ୍। ତ ଏ ମୂର୍ତ୍ତିକେ ପୂଜା ପାଠ କରିକିନା ନେସନ୍ ଆମର ନୂଆ ମନ୍ଦିରକେ। ସବକେ ମା ଭିଜବାର ଲାଗି ପଡ଼ସି, ସବକେ ମା ଖେଲସି। ତ ଯେନ୍ ଯେନ୍ ମା ମାନେ ପୂଜା ପାଠ କରସନ୍, ସେମାନକେ ମା ଖେଲବାର ଲାଗ୍ସି। ତାପରେ ମୂର୍ତ୍ତିକେ କାନ୍ଧରେ ବୋହିକିନା ନେବାକେ ଲାଗସନ୍। ବହୁତ ଓଜନ ଥିସି ମୂର୍ତ୍ତିଟା। ଦେଖୁଥିବ, ଗାଁର ସବେ ଅନ୍ୟ ଅନ୍ୟ ଗାଁରୁ ବି ଆଇଥିସନ୍। ମୂର୍ତ୍ତିଟା ମନ୍ଦିରରେ ବସେଇ ସରିଲା ପରେ ସବକେ ମା ଖେଲବାଟା ଆରମ୍ଭ ହେଇଯାଏସି। ତ ଦେଖ ଟିକେ। ଏ ଝୁଲବାଟାକେ କଟରଗାଦି ବୋଲି କୁହାଯାଏସି। ଏନ ବଡ଼ ବଡ଼ କଣ୍ଟା ଥିସି। ଏନ ମା ମାନେ ବସିକିନା ଝୁଲସନ୍ ଆଉ ଖେଲସନ୍। ଦେଖୁଥିବ ଭାଇ, କେତେ ଡେଞ୍ଜର ଏଟା। ହେଲେ ଏଟା ମା ମାନଙ୍କର ଲାଗି ଗୋଟେ ଖେଲ ଏ। ମା ମାନେ ଖେଲବାର ଟିକେ ଦେଖି ପକ।
I wanted to make it, I wanted to play it, but you only know, bring me what I love. I wanted to make it, I wanted to play it, but you only know, bring me what I
ଏ ନିଆଁ ଲାଗୁଛେ ନ, ପୂଜାରୀ ନାଚବେ। ତ ମୁଇଁ ଦେଖାମି ଆଗକେ। ମୁଇଁ ଦେଖେଇଥିଲି ଦିନର ଭିଉଟା, ଆଉ ଏଟା ହଉଛି ନାଇଟ୍ ଭିଉଟା, ଟିକେ ଦେଖିନିଅ। ଏ ନାଚୁଛନ୍, ଏଟା ହଉଛି ମେନ୍ ପୂଜାରୀ। ଦେଖୁଛ, ଏଇ ନିଆଁରେ ନାଚବେ। ତ ପୂଜାରୀ ଆସି ଯାଇସନ୍, ତ ଦେଖୁଥିବ ନାଚବାଟା ଷ୍ଟାର୍ଟ କରସନ୍।
Streetlights on the corner by the park we used to stay and drink past midnight till the sunrise. Talking.
ତ ରାତିରେ ଦଣ୍ଡ ନୃତ୍ୟଟା ଥିସି, ତ ଆମେ ଦେଖି ପକାସୁ। ଦେଖୁଥିବ କେତେ ଭିଡ଼ ଲୋକ ଥିସନ୍ ଚାରିଆଡ଼େ। ତ ଆମେ ବାହାରି ପଡ଼ସୁ ରିଟର୍ନ କରବା ଲାଗି ଘରକେ। ଦେଖୁଥିବ ମୁଖିଗୁଡ଼ା ଘାଟିଟା କେନ୍ତା ଥିସି, କେତେ ବୁଲନ ଥିସି, ରାସ୍ତାଘାଟ ବହୁତ ଡେଞ୍ଜରିୟସ୍ ଥିସି। ଦେଖୁଥିବ କେନ୍ତା ଟର୍ନିଂ, ସେମ୍ ସେମ୍ ହିଁ ଲାଗୁଥିବା ଭାଇ, ଯେତେ ଯାଉଥିବ ସେମ୍ ସେମ୍ ହିଁ ଲାଗୁଥିବା ରୋଡଟା। ପାୱାର ହାଉସର ଡେ ଭ୍ୟୁଟା ଦେଖିନିଅ କେନ୍ତା ଅଛି, ନାଇଟ୍ ଭ୍ୟୁଟା କେନ୍ତା ଥିଲା। ତ ଆମେ ପହଞ୍ଚି ଯାଇଛୁ ଫିର୍ ସେ ପାୱାର ହାଉସ୍। ତାପରେ ବସ୍ ଷ୍ଟାଣ୍ଡକେ ଯିବାକୁ ଲାଗସୁ। ଦେଖୁଥିବ ମୁଖିଗୁଡ଼ା ବସ୍ ଷ୍ଟାଣ୍ଡ କିଛି ଏନ୍ତା ଥିସି, ବସ୍ ମାନେ ଛିଡ଼ା ହେଇଥିସି। ଆମକେ ଛାଡ଼ି ଯାଇଥିସନ୍ ଆମର ଭାଇ, ତ ଆମର ବସ୍ ଟାଇମ୍ ହେଇଯାଇଥିସି, ଆମକେ ବିଦାୟ ଦେଇ ଦେସନ୍। ତାପରେ ଆମେ ବାହାରି ପଡ଼ସୁ। ଏନ ମୁଇଁ ମୋର ଏ ବ୍ଲଗ୍ସ ଭିଡ଼ିଓ କେ ଏଣ୍ଡ କରୁଛେ। ଦେଖା ହେମା ନେକ୍ସଟ ବ୍ଲଗ୍ରେ। Take care guys, keep supporting. Video କେ ଲାଇକ୍, କମେଣ୍ଟ, ସେୟାର କରବା କେ ନାଇଁ ଭୁଲବେ। Thank you guys.